ଛେଣ୍ତିପଦା ଖମାର ଗ୍ରାମ ଦୁଲାନାଳି ସାହିରେ ଅଗ୍ନିକାଣ୍ଡରେ ଜଳିଗଲା ପାଳଭାଡି। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଖମାର ଗ୍ରାମର ଦୁଲାନାଳି ସାହିର ଘାସିରାମ ପଲେଇଙ୍କ ପାଳଭାଡ଼ିରେ କୌଣସି କାରଣରୁ ନିଆଁ ଲାଗି ପୋଡ଼ିଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଆଜି ଖମାର ଗ୍ରାମ ଦୁଲାନାଳି ସାହିର ଘାସିରାମଙ୍କ ପରିବାର ଲୋକେ ଘରେ ଥିବାବେଳେ ଘରଠାରୁ ଥିବା କିଛି ଦୂରରେ ତାଙ୍କ ପାଳଭାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ପରିବାର ଲୋକେ ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ହବ। ଗାଈଟା ପଡୁଆଇ ନାଇଁ ପହର।
ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ବିଶେଷ କିଛି କ୍ଷତି ହୋଇନଥିବା ବେଳେ ପାଳଭାଡ଼ି ତଳେ ଥିବା ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା କିଛି ଜିନିଷ ପୋଡ଼ି ଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ବବୁଲ ଗୋଛାୟତଙ୍କ report, Focus on Nation News.